Hi friends, good morning. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଅଂଶୁର ଭ୍ୟାକ୍ସିନେସନ୍ ହେବ, ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିନେବା ଜଲ୍ଦି ଜଲ୍ଦି। ବହୁତ ଜଲ୍ଦି ଜଲ୍ଦି ଆଜି କାମ ସାରିବାକୁ ପଡ଼ିବ। ମୁଁ ଏଠି ବ୍ରେକଫାଷ୍ଟ କରିବା ପାଇଁ ମୋ ଚକୁଳି ଆଉ ତରକାରୀ ନେଇ ଆସିଛି। ଏବେ
ରଖିଥିଲେ କାଟି। ଏଇଟା ସେ ଗଛ ହବ, ଏ ଯୋଉ ଭଲ ନୁହେଁ, ଯୋଉଟା ପାଚିଗଲେ ପୋକ ହେଇଯିବେ ସବୁ।
ପୋକ ଲାଗିବ, ମୁଣ୍ଡରେ ପୋକ ହେଇଯିବ।
ଦେଖନ୍ତୁ, ଏଠି ଆମ୍ବ କଟାକଟି ଷ୍ଟାର୍ଟ ହେଇଯାଇଛି, କାରଣ ଏବେ ତ କଞ୍ଚା ଆମ୍ବର ସିଜନ୍। ତାପରେ ପାଚିବ ଆମ୍ବ, ପାଚିବ ଆମ୍ବ ସିଜନ୍ ଷ୍ଟାର୍ଟ ହେଇଗଲା। ଖରାଦିନ ମାନେ ଆମ୍ବ ଖିଆ ଜୋରଦାର ହେବ। ତ ଚାଲନ୍ତୁ ଯିବା। କାହାକୁ କାହାକୁ ଆମ୍ବ ପସନ୍ଦ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଆମର ଘରେ କଞ୍ଚା ଆମ୍ବର ଖାଲି ମାନେ ଚଟଣି ବନୁଛି, ଆଉ ନହେଲେ ମାନେ ଆଚାର ବନେଇବା ପାଇଁ ରେଡ଼ି ହେଉଛି ଆଉ ଆମ୍ବୁଲ ବନାଯିବ। ତ ବହୁତ ସାରା ଯେହେତୁ ବାପା ଆମ୍ବ ନେଇ ଆସିଥିଲେ, ତ ଆମର ସାଇଡ଼୍ରେ ଖୁଡ଼ିଙ୍କ ଘର ବି ଅଛି, ଖୁଡ଼ିଙ୍କ ଘରକୁ ବି ଦିଆହେଇଥିଲା। ତ ଆହୁରି ପୁଣି ଆଜି ନେଇ ଆସିଛନ୍ତି। ତ ସେତିକି ବାପା ତାଙ୍କର କଟାକଟି ଲାଗି ପଡ଼ିଛନ୍ତି ପୁରା ଆମ୍ବୁଲ ପାଇଁ, ଆଚାର ପାଇଁ। ତ ଅଧା ଆମ୍ବୁଲ ହେବ ଆଉ ଅଧା ଆଚାର ହେବ। ତ ଚାଲନ୍ତୁ ଯିବା, ସେ ତାଙ୍କର କଟାକଟି କରନ୍ତୁ, ଆମେ ଟିକେ ଯିବା। ଆଜି ଅଂଶୁର ଆକ୍ଚୁଆଲି ଭ୍ୟାକ୍ସିନେସନ୍ ଅଛି, ଥାର୍ଡ଼ ଡୋଜ୍ ଭ୍ୟାକ୍ସିନେସନ୍। କାରଣ ପ୍ରଥମେ ଥାର୍ଡ଼ ଡୋଜ୍ ମାନେ ତାର ଏଇଟା 3-2.5 ମାସରେ ଯେଉଁ ଭ୍ୟାକ୍ସିନେସନ୍ ନେବା କଥା, ସେଇ ଭ୍ୟାକ୍ସିନେସନ୍ଟା ସେ ଆଜି ନେବ। ତ ଚାଲନ୍ତୁ ଯିବା, ରେଡ଼ି ହେଇକି ଦେଖିବା, ରେଡ଼ି ହେଇଯିବା ଜଲ୍ଦି ଜଲ୍ଦି, କାମ ସାରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ଦେଖିବା ଅଂଶୁ କ'ଣ କରୁଛି। ଭ୍ୟାକ୍ସିନେସନ୍ ଆଗରୁ ତାର ରିଆକ୍ସନ୍ଟା କ'ଣ ଅଛି ଆଉ ଭ୍ୟାକ୍ସିନେସନ୍ ପରେ ତାର ମାନେ ରିଆକ୍ସନ୍ କ'ଣ ଅଛି, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ ଦେଖିବା। ଚାଲନ୍ତୁ ଯିବା। ଇଞ୍ଜେକ୍ସନ୍ ନେଇଯିବୁ। ଏଠି ଗୋଟେ ଇଞ୍ଜେକ୍ସନ୍ ଫୁଟିଦେବେ, ଏଠି ଗୋଟେ ଇଞ୍ଜେକ୍ସନ୍ ଫୁଟିଦେବେ, ଏଠି ଗୋଟେ ଇଞ୍ଜେକ୍ସନ୍ ଫୁଟିଦେବେ। ହେଁ, କ'ଣ କରିବା? ଇଞ୍ଜେକ୍ସନ୍ ନେବୁ? ପେଟ ଖାଇଦେଲୁ, ଇଞ୍ଜେକ୍ସନ୍ ନେବୁ? ଇଞ୍ଜେକ୍ସନ୍ ନେଲା ପରେ ସବୁ ବଥା ହେବ। କ'ଣ କରିବା? ହସୁଛୁ। ଇଞ୍ଜେକ୍ସନ୍ ନେବା କଥା ହେଲେ ହସୁଛୁ। ଇଞ୍ଜେକ୍ସନ୍ ନେଇ ସାରିଲା ପରେ କାନ୍ଦ ବାହାରିବ। ବାପୁଲୁ, ଏ ଗାଲୁ, ଏ ଅଞ୍ଚୁ, ଏ କ୍ରିଶୁ, କେତେ ନା ତୋର? ଏଁ, ଓଇ ଉଇ, ନବୁ ଇଞ୍ଜେକ୍ସନ୍ ନବୁ? ଶୁଣୁ ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ, ମୋ ସହିତ ମୁଁ କଥା ହଉଛି ତୋ ସହିତ। ତୁ କାହିଁ ମାମୁଁକୁ ଦେଖୁଛୁ ସେପଟେ? ମାମୁଁ କାହିଁ ଦେଖୁଛୁ ସେପଟେ? ଏଁ, ଏଇ ଏଇ ଏଇ, ଶୁଣୁ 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 ଶୁଣୁ, ଇଞ୍ଜେକ୍ସନ୍ ନେବୁ ନା? ଇଞ୍ଜେକ୍ସନ୍ ଏବେ ଇଞ୍ଜେକ୍ସନ୍ ନେବା, ଇଞ୍ଜେକ୍ସନ୍ ନେବା, ତାପରେ କାନ୍ଦ ବାହାରିବ।
ମତେ ଦେଖୁନି ସେ।
କହିଦେ, ଗାଇସ୍, ମୁଁ ଯାଉଛି, ଇଞ୍ଜେକ୍ସନ୍ ନେବି ଆଜି।
ସେ କ୍ୟାମେରାରେ ତାର ଫୁଟେଜ ଦଉଛି।
3 ମନ୍ଥ ପାଖାପାଖି ହେଇଗଲିଣି। ଇଞ୍ଜେକ୍ସନ୍ ନେବି ଆଜି, ଟୀକା ନେବି, ଟୀକା। ହସୁଛି। କହିଦେ, ମୁଁ ଟୀକା ନେବି, ଆସିକି କାନ୍ଦିବି, ମାମାକୁ ହଇରାଣ କରିବି। କହିଦିଅ। କହିବୁନି ନା? କହିବୁନି? ଏଁ? ସେ କହୁଛି କହିବି କାହିଁକି? କରିବି ତ ମୁଁ, କହିବି କାହିଁକି?
हम बोलने में नहीं, करने में यकीन रखते हैं।
हम बोलने में नहीं, करने में यकीन रखते हैं। ତ ଇଏ କହୁଛି ବାପା, ମାମୁଁ ଆଉ ତୁ ସମାନ। ହୁଁ, ମାମୁଁ ଆଉ ତୁ ସମାନ। ଚାଲ ଯିବା, ଚାଲ ଯିବା, ରେଡି ହେଇଯିବା। ତମେ ତ ରେଡି ହେଇଯାଇଛ, ଚାଲ।
ତାକୁ ତ ନିଦ ଆସୁଥିଲା ଏବେ।
ରେଡି ହେଇକି ପଳେଇ ଆସିଛେ। ଯିବା, ଟୀକା ଆଣିବା ପାଇଁ ଯିବା, ଟୀକା ନେବା ପାଇଁ ଯିବା ରେ। ଟୀକା, ଟୀକା। ବାପାଟା ଆଜି ଟୀକା ନେବ। ଏଇଠି ଶୋଇଥା। ହୁଁ, ଏଇଠି ଶୋଇଥା। ମାମା ରେଡି ହେଇକି ଆସୁ, ମାମା ରେଡି ହେଇକି ଆସୁ।
ଏଇ।
ଯାଉଛି ମୁଁ ରେଡ଼ି ହେଇକି ପଳେଇ ଆସିବି, ତାପରେ ବାହାରିବୁ ଭ୍ୟାକ୍ସିନେସନ୍ ପାଇଁ, ଭ୍ୟାକ୍ସିନ୍ ଦେଇକି ଆସିବା। ହଁ, ଚାଲ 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 ଚାଲ।
ଟୀକାକରଣ ହବ।
ଟୀକାକରଣ ହବ।
ଭ୍ୟାକ୍ସିନେସନ।
ଭ୍ୟାକ୍ସିନ୍ ଦେବା ମୋ ବାପାକୁ। ଚାଲ। ପବନ ଲାଗିବ ନା କାର୍ଡ଼ରେ?
ନା।
ଲାଗିବନି?
ଏଇଠି।
ହଉ, ଚାଲ।
କବାଟ ଦେଇଦେ।
କୁଆଡ଼େ ଯାଉଛ?
ଅଂଶୁକୁ ଟୀକା ଦେବା।
ସେଲିବ୍ରିଟି ତ ଯାଉଛ।
ହଁ ତ, ସିଏ ସେଲିବ୍ରିଟି ମୋ ପାଇଁ।
ପଛର କ୍ୟାମେରା ବାଲା।
ବାସ୍, ହବା ଦରକାର ତ। ସମସ୍ତେ କହୁଛନ୍ତି ତମେ ଏକଲା ଗଲ, ଏକଲା ଗଲ। ଦେଖନ୍ତୁ, ଏଠି ଅଂଶୁକୁ ଆମେ ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଲୁ। ବାଟରେ ଆସିଲାକୁ ଆଖୁ ରସ ମିଳୁଥିଲା, ତ ଟିକେ ଭାବିଲୁ ଯେହେତୁ ଖରା ହେଇଛି, ତ ଭାବିଲୁ ଟିକେ ରହିକି ଆମେ ପିଆ ପିଇ କରିଦେବୁ ଆଖୁ ରସ। ତାପରେ ଘରକୁ ବି ନେଇକି ଯିବା। ଜେଜେମା ଆଉ ଗୁଡୁ ଯେହେତୁ ଅଛନ୍ତି, ଭାଇ ଅଛି, ତ ଜେଜେମା ପାଇଁ ଆଉ ଭାଇ ପାଇଁ ନେଇକି ଯିବା ଟିକେ ଆଖୁ ରସ। ଆଉ ଆମେ ଟିକେ ପିଇଦେଲୁ। ପିଇ ସାରିଲା ପରେ ଯିବା, ଦେଖିବା ବେବିର କେମିତି କ'ଣ ରିଆକ୍ସନ୍ ଅଛି। ଦିନ ସାରା ସେ ଆଜି କ'ଣ ହଇରାଣ କରୁଛି। ଦେଖନ୍ତୁ, ବେବି ପୁରା ଶୋଇପଡ଼ୁଛି ଟୀକା ନେଇକି କାନ୍ଦିକି। ଆମେ ଟିକେ ଏଠି ଆଖୁ ରସ ପିଇଦେଲୁ। ମୋ ବାପାକୁ ଟୀକା ଫୁଟେଇ ଦେଲେ, ଏଇଠି ଇଞ୍ଜେକ୍ସନ୍ ଫୁଟିଦେଲେ। ଦେଖନ୍ତୁ, ଏଇ ଗୋଡ଼ରେ ତାକୁ ଇଞ୍ଜେକ୍ସନ୍ ଦିଆହେଲା। ଏବେ ଜଷ୍ଟ ଆସିକି ଆମେ ଘରେ ପହଞ୍ଚିଲୁ, ସେଥିପାଇଁ ତା ରିଆକ୍ସନ୍ କିଛି ନାହିଁ ଏବେ। ଜଷ୍ଟ ଫୁଟିଲା ବେଳେ କାନ୍ଦିଲା, ତାପରେ ଚୁପ୍ ହେଇଯାଇଛି। ଏବେ ଯେହେତୁ ବଥା ଷ୍ଟାର୍ଟ ହେଇନି, ସେଥିପାଇଁ ତାର କାନ୍ଦ ଷ୍ଟାର୍ଟ ହେଇନି। ହଁ, ତୁମ କାନ୍ଦ ଷ୍ଟାର୍ଟ ହେଇନି। ପାଟିରେ କାହିଁକି ହାତ ପୁରଉଛ ଗନ୍ଦା ଛୁଆ? ଛି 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 ଛି। ବେବି ଏଠି ଖେଳା ଖେଳି ଟିକେ କରୁଛି। ଭ୍ୟାକ୍ସିନେସନ୍ ପରେ କନ୍ଦାକନ୍ଦି ନାହିଁ ଏବେ। ମେ ବି ତାର ବଥା ଷ୍ଟାର୍ଟ ହେଇନି, ସେଥିପାଇଁ ସେ କାନ୍ଦୁନି। ଚାଲନ୍ତୁ ଯିବା ନେକ୍ସଟ କିଚେନ୍ ଆଡ଼କୁ, କାରଣ ସକାଳେ ମୁଁ ଖାଲି ଛୁଇଁ ଆଳୁ ବାଇଗଣ ତରକାରୀ କରିକି ତରତରରେ ପଳେଇଥିଲି। ତ ଚାଲନ୍ତୁ ଯିବା, ଏବେ ଯାହା ଭଜା ଭଜି ଆଉ କ'ଣ ତରକାରୀ ଟିକେ କରିଦେବା। ଚାଲନ୍ତୁ। ଟୀକା ନେଇକି ପଳେଇ ଆସିଲି। ତ ଏବେ ମୁଁ କିଚେନ୍କୁ ପଳେଇ ଆସିଲି ଆଉ କଲରା, ବୋଇତାଳୁ, ଆଳୁ ଭାଜି ଦେଉଛି। ଏଇଠି ଜେଜେମା ପାଇଁ ଚକୁଳି ବନେଇଦେଲି ମିଠା। ତାକୁ ଚକୁଳି ଆଉ ମିଠା ଦେବି। ପ୍ରାୟ 11ଟା ହେଇଗଲାଣି। ସେ ଗାଧେଇକି ପଳେଇ ଆସିଲାଣି, ସେ ଖାଇବ। ଆଉ ତରକାରୀ ତ ମୁଁ ସକାଳେ କରିକି ରଖିକି ଯାଇଥିଲି। ଚାଲନ୍ତୁ ଯିବା, ଜେଜେମାକୁ ନେଇକି ଦେବା ଚକୁଳି ଆଉ ମିଠା। ନେ।
ଖଣ୍ଡେ ଆଣିଛୁ ନା?
ହଁ, ଖଣ୍ଡେ।
ମାରୁ।
କ'ଣ ମାଲ?
ତାକୁ ଯୋଉ ପିଇଦେନି ଗିଲାସ।
ଗ୍ଲାସ ଭଲ ଲାଗିଲା ନା ଆଖୁ ରସ?
ହଁ, ଭଲ ଲାଗୁଛି, ପକେଇଦେନି ପେଟ।
ହଁ, ପାପଲୁ, ତୋର ବଥା ଷ୍ଟାର୍ଟ ହେଇନି? ଗେଲୁ, ବଥା ଷ୍ଟାର୍ଟ ହେଇନି? ସେ ହାତକୁ ଏତେ ସୁନ୍ଦରରେ ଖାଉଛି। ଦେଖନ୍ତୁ, ଜେଜେମା ବସିକି ଖାଉଛି ଚକୁଳି ଆଉ ମିଠା। ଆଖୁ ରସ ଭଲ ଲାଗିଲା ନା? ହୁଁ। ଛି ଛି। ପାପଲୁ, ମାମୁଁ ପାଖରେ କ'ଣ ପୁରା ଚୁପଚାପ ହେଇଯାଇଛ? କଣ ଏଠି ଚାପି ହଉନି ତ, ସେପଟ ସାଇଡ଼ରେ ଦିଆହେଇଛି ଗୋଡ଼। ଚାପି ହଉନି ବୋଲି କାନ୍ଦୁନି। ହଁ ନା, ଚାପି ହଉନି ବୋଲି କାନ୍ଦୁନ କଣ? ଇଚ୍ ତା ତଳେ ବସିଦେଲେ ଏଠି ଚାପି ହେଲେ କାନ୍ଦିବ। ଅଂଶୁ, ଏ ଅଂଶୁ, ଏ ଅଂଶୁ। ହଁ, ଜଙ୍ଘରେ ଦିଆହେଇଛି ସେପଟ ସାଇଡ଼ରେ, ଏଇ ପାଖାପାଖି ପାଖାପାଖି।
କାହିଁକି ହେଇଛୁ ଗେଲା ଛୁଆଟା ହେଇଛୁ? ଖାଲି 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 ଫୁଟା ହେଇଛି, ଇଞ୍ଜେକ୍ସନ ଫୁଟା ହେଇଛି। ଆଉ ଟିକେ ପରେ କରୁଣ ମୁହଁ ଦେଖାଯିବ ତୋର। ବାବୁ, ଓଇ, କଣ ବୁଲୁଛୁ? ବଥା ହେଲା ନା ଆଜି? ବଥା ହେଇଛି ନା?
ବାଜିଗଲା, ବାଜିଗଲା। ଓ ଲୋ ମୋ ଛୁନା, ଓ ଲୋ ମୋ ପେଟ। ତୁ ତ ଶୋଇଲା ବେଳକୁ ଶୁନୁ। ହଁ, ହେଲା, ତୁ ତ ଶୋଇଲା ବେଳକୁ ଶୁନୁ, ହେଲା। ଓହୋ ଓହୋ ଓହୋ, ହଁ, ଓଲୋ ମା ପେଟ, ଓହୋ ଓହୋ ଓ। ତାକୁ ମାଡ଼ ମାରିବା, ଯିଏ ଇଞ୍ଜେକ୍ସନ ଫୁଟେଇଲେ ତାକୁ ମାଡ଼ ମାରିବା। ହେଁ, ହଁ।
ବାପାଲୋ, ତୁ ଇଞ୍ଜେକ୍ସନ ଫୁଟି ଦେଇଛୁ।
ଆଇରନ୍ ବାହାରିଲାଣି ସବୁ।
ଓଲୋ, ଏଇ ମାଉସୀ ସାଙ୍ଗେ କଥା ହେଇଗଲୁ, ମାଉସୀ ସାଙ୍ଗେ କଥା ହେଇଗଲୁ। ଓହୋ, ସିଏ କଥା ହବ।
ବାପାଟା।
ଓହୋ ଓହୋ ଓହୋ, ଓଲୋ, ପଚାରିଲୁ, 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 ନନା କେମିତି ଫୁଟା ହଉଥିଲା? ଏମିତି ନନାକୁ ବଥା ହଉଥିଲା କି? ହେଇ ଦେଖିଲୁ।
ନନା ତାର ଭାଲିକି ଶୋଇ ପଡିବ। ଯେ ଗୋଡଟା ଫୁଟା ହେଇଥିବ ସେ ଗୋଡକୁ ଉଠେଇବନି।
ସେ ଖାଲି କ୍ୟାମେରାକୁ ଦେଖିଲା।
ହୁଁ।
ଯେ ଗୋଡଟା ଫୁଟା ହେଇଥାଏ ସେ ଗୋଡକୁ ସେ ଉଠେଇବନି।
ଭାବି କାନ୍ଦୁଛୁ ନା କଣ? ଦେଖିଲେ ତ ବେବି ଭ୍ୟାକ୍ସିନ୍ ନେଇସାରିକି କେମିତି ପୁରା ସମସ୍ତଙ୍କୁ କନ୍ଦେଇ ଦେଲାଣି। ତ ଦେଖନ୍ତୁ, ତାକୁ ଏମିତି ହିଁ ମୁଁ ଧରିକି ଦିନ ସାରା ବସିଛି ଆଜି, କାରଣ ତାର ମାନେ ଗୋଡ଼ ପୁରା ପେନ୍ କରୁଥିଲା, ସେଥିପାଇଁ। ତ ଚାଲନ୍ତୁ, ଏମିତି ତ ଆଜି ଦିନଟା କଟିଗଲାଣି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, thank you, tata, bye bye.